ହାଇକୋର୍ଟଙ୍କର ରାୟ ପରେ ବଦଳି ଯାଇଛି ଚିତ୍ର। ଯେଉଁଭଳି ଭାବରେ ପୂର୍ବରୁ ଆଲୋଚନା କରାଯାଉଥିଲା କି ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ରହିବ, କିନ୍ତୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଏବେ ଆଉ ରହିବ ନାହିଁ ଓବିସି ସଂରକ୍ଷଣ। ବରଂ ଓବିସିଙ୍କ ପାଇଁ ଥିବା ସବୁ ଆସନ ଅଣସଂରକ୍ଷିତ କରିଦିଆଯିବ। ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ପାଇଁ ରାଜ୍ୟ ଜନସଂଖ୍ୟା ପ୍ରତିଶତ ଅନୁଯାୟୀ ଆସନ ସଂରକ୍ଷଣ ରହିବ। ଏଥିପାଇଁ ଜିଲ୍ଲାପାଳ ସଂରକ୍ଷଣ ତାଲିକା ପୁଣି ପ୍ରକାଶ କରିବେ। ପଛୁଆ ବର୍ଗଙ୍କ ପାଇଁ ସୁପ୍ରିମକୋର୍ଟଙ୍କର ଆଭିମୁଖ୍ୟ ପରେ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କର ଆଭିମୁଖ୍ୟ ସରକାରଙ୍କର ପଞ୍ଚାୟତ ଗଣିତକୁ ଓଲଟପାଲଟ କରିଦେଇଛି। ଏହାପରେ ପଞ୍ଚାୟତ ନିର୍ବାଚନ ଘୋଷଣା ବିଳମ୍ବ ହେବାର ସମ୍ଭାବନା ରହୁଛି। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଘୋଷଣା ହୋଇପାରେ ତାରିଖ। ହାଇକୋର୍ଟଙ୍କର ରାୟ ପରେ ବଦଳି ଯାଇଛି ଚିତ୍ର। ଯେଉଁଭଳି ଭାବରେ ପୂର୍ବରୁ ଆଲୋଚନା କରାଯାଉଥିଲା କି ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ରହିବ, କିନ୍ତୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଏବେ ଆଉ ରହିବ ନାହିଁ ଓବିସି ସଂରକ୍ଷଣ। ବରଂ ଓବିସିଙ୍କ ପାଇଁ ଥିବା ସବୁ ଆସନ ଅଣସଂରକ୍ଷିତ କରିଦିଆଯିବ। ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ପାଇଁ ରାଜ୍ୟ ଜନସଂଖ୍ୟା ପ୍ରତିଶତ ଅନୁଯାୟୀ ଆସନ ସଂରକ୍ଷଣ ରହିବ। ଏଥିପାଇଁ ଜିଲ୍ଲାପାଳ ସଂରକ୍ଷଣ ତାଲିକା ପୁଣି ପ୍ରକାଶ କରିବେ। ପଛୁଆ ବର୍ଗଙ୍କ ପାଇଁ ସୁପ୍ରିମକୋର୍ଟଙ୍କର ଆଭିମୁଖ୍ୟ ପରେ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କର ଆଭିମୁଖ୍ୟ ସରକାରଙ୍କର ପଞ୍ଚାୟତ ଗଣିତକୁ ଓଲଟପାଲଟ କରିଦେଇଛି। ଏହାପରେ ପଞ୍ଚାୟତ ନିର୍ବାଚନ ଘୋଷଣା ବିଳମ୍ବ ହେବାର ସମ୍ଭାବନା ରହୁଛି। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଘୋଷଣା ହୋଇପାରେ ତାରିଖ।